Hello everyone, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି, ଦେଖନ୍ତୁ, ମାଛ ନେଇକି ଆସିଲି। ଆମର ଜଷ୍ଟ ଏଇ ସାମ୍ନା ଗେଟ୍ରେ ମାଛ ଗୋଟେ ଦୋକାନ ଅଛି। ମାଛ, ଚିକେନ୍, ଅଣ୍ଡା ସବୁ କିଛି ମିଳିଯାଏ, ଭେଜିଟେବୁଲ୍ ସବୁ ମିଳିଯାଏ। ତ ମୁଁ ଯାଇଥିଲି ମାଛ ନେଇକି ଆସିବା ପାଇଁ। ଆଉ ମାଛ ଆଜି ଖାଇବା ପାଇଁ ଇଚ୍ଛା ହେଲା, ତ ଲଞ୍ଚରେ ଆଜି ମାଛ ହେବ। ବଟ୍ ହଜବେଣ୍ଡ ଖାଇବେନି, ଆମେ ମା ଝିଅ ତିନି ଜଣ ହିଁ ମାଛ ଖାଇବୁ। ଆଉ ଗୋଟେ କଥା କହିବି ନା, କେହି ଜଣେ ମୁଁ ଜାଣିଛି ସେ ରେଗୁଲାର, ସେ ମାନେ ସବସ୍କ୍ରାଇବ୍ କରେ, ଅନସବସ୍କ୍ରାଇବ୍ କରେ, ସବସ୍କ୍ରାଇବ୍ କରେ, ଅନସବସ୍କ୍ରାଇବ୍ କରେ। ତାର ଏଇଟା ଗୋଟେ ଚାଲିଛି ଗୋଟେ ଫଣ୍ଡା। ତ ନିହାତି ମୋଷ୍ଟ ମୋଷ୍ଟ welcome. ଯଦି ଆହୁରି ସବସ୍କ୍ରାଇବ୍ କରିବାର ତୁମ ହାତରେ ଅଛି ନା, ସରି, ଅନସବସ୍କ୍ରାଇବ୍ କରିବାକୁ ଯଦି ଆପଣଙ୍କର ଆହୁରି ଅଛି ନା ଯଦି ପାୱାର, ତ ସବୁ ଗୁଡ଼ାକୁ ମୋର ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ 899 ପଏଣ୍ଟ ଯେଉଁ ଆସିଛି ମୋର, ସେଇଟାକୁ ବି ଆପଣ ଅନସବସ୍କ୍ରାଇବ୍ କରିଦିଅନ୍ତୁ। No problem, no problem. ତ ସେ ଚାଲନ୍ତୁ, ମୁଁ ଘରକୁ ପଳେଇ ଆସିଲି। ଏମିତି ଲୋକମାନଙ୍କୁ ତ ମୋ ସାମ୍ନାରେ ଯଦି ଥାନ୍ତା ନା, ଢୋ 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 ମାରିକି ତାର ଗାଲ ପୁରା ଫଟେଇ ଦେଇଥାନ୍ତି। ମୋତେ ଏତେ ଚିଡ଼ି ମାଡ଼ୁଛି, ଏତେ ଚିଡ଼ି ମାଡ଼ୁଛି। ତ ମୁଁ ତ କହୁନି ନା, କାହା ଗୋଡ଼ ହାତ ଧରୁନି ଯେ ମୋର ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଗୋଟେ ଚ୍ୟାନେଲ୍ ଖୋଲିଥିଲି, କିଛି ବି ଜାଣିନଥିଲି, ଖୋଲିଥିଲି, ଏତିକି ଆସିଛି। ବହୁତ ମେହନତ କରୁଛି ମୁଁ ତ, ବହୁତ ମେହନତ କରୁଛି। ମୁଁ ନିଜେ କହୁଛି, ମୁଁ ଏଇ ଚ୍ୟାନେଲରେ ବହୁତ ମେହନତ କରୁଛି। ମୋର ଥମ୍ବନେଲ୍ ବି ବହୁତ ଭଲ ଥାଏ, ମୋର ଭିଡ଼ିଓସ୍ ବି ବହୁତ ଭଲ ଥାଏ, ମୋର ଟ୍ରାଭେଲ୍ ବ୍ଲଗ୍ ବି ବହୁତ ସାରା ପଡ଼ିଛି, ବହୁତ ଭଲ ଭଲ ଜିନିଷ ପଡ଼ିଛି, କିନ୍ତୁ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରୁନି। ସେଥିପାଇଁ ମୁଁ ନିଜେ ଦାୟୀ। କାହିଁକି ନା ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ନା, ମୋତେ ବିଲକୁଲ କିଛି ବି ଜଣା ନଥିଲା, କିଛି ବି ଜଣା ନଥିଲା। ଗୋଟେ ଜୋସ୍ରେ ଆସିଥିଲି, ବାସ୍ ଭିଡ଼ିଓ ପକାଇ ଚାଲିଲି ୱିଦାଉଟ୍ ମାନେ ଚ୍ୟାନେଲ୍ କ'ଣ ଯେ ସେଟିଂ ଇଏ ସିଏ କିଛି ବି ଜଣା ନଥିଲା। ଚ୍ୟାନେଲ୍ ସେଟିଂ ଏବେ ମୁଁ ଯାଇକି କରିଲି ଚ୍ୟାନେଲ୍କୁ, ତ ସେ ଚ୍ୟାନେଲ୍ର କ'ଣ ହେବ ଆପଣ ନିଜେ ଜାଣନ୍ତୁ। ତ ସେଥିପାଇଁ ମୁଁ ନିଜେ ହିଁ ଦାୟୀ, କିନ୍ତୁ ନୋ ପ୍ରୋବ୍ଲେମ୍, ଏଇଟା ଗୋଟେ ଏକ୍ସପିରିଏନ୍ସ ମୁଁ କରୁଛି। ନିହାତି ହେବ ବୋଲେ ଯଦି ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ ଆଉ ଥରେ ଭିଡ଼ିଓସ୍ ପକାଇବା ଷ୍ଟାର୍ଟ କରିବା। କିନ୍ତୁ ଏ ଚ୍ୟାନେଲ୍ଟାକୁ ତ ବିଲକୁଲ ଡିଲିଟ୍ କରିପାରିବିନି, କାହିଁକିନା ଏଇଟା ମୋର ଫାଷ୍ଟ ଚ୍ୟାନେଲ୍। ଆଉ ଏଥିରେ ନା ମୁଁ ବହୁତ ମେହନତ କରିଛି, ସତରେ ମୁଁ ବହୁତ ମେହନତ କରିଛି। ତ ଦେଖନ୍ତୁ, କଥା କଥାରେ ମୁଁ ସବୁ କାଟା କୁଟି ବଟା ବଟି କରିଦେଲିଣି, ମାଛ ଧୋଇଦେଲିଣି। ଆଉ ଏଠି ଶାଗ ମୁଗ ଡାଲି ଦେଇକି ଗୋଟେ ଡାଲି ବନେଇବା, ଆଳୁ ଭଜା ବନେଇବା, ମାଛ ତରକାରୀ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ଦେଇକି ସୋରିଷ ଫୁଟଣ ଦେଇଦେଲି, ଆଉ ଗ୍ରୀନ୍ ଚିଲି, ଆମର ଗାର୍ଲିକ୍, ତେଜପତ୍ର ଦେଇକିରି ତାକୁ ହାଲକାସା ଭାଜିଦେବା। ୟାପରେ ଦେଇଦେବା ଆମର ପିଆଜ। ପିଆଜକୁ ବି ହାଲକାସା ଭାଜିଦେବା। ଟିକେ ଭାଜି ହେଇଯାଇଥିବ, ଆମର ଦେଇଦେବା ଶାଗ, ଟମାଟୋ ସବୁ ଦେଇକିନା ତାକୁ ଭଲସେ ସାଙ୍ଗମାନେ ଭାଜିଦେବା। ଡାଲିଟା ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଚାହିଁଲେ ବନାନ୍ତୁ। ଆଉ ମୋର ତ ସବୁ ରେସିପିରେ ବହୁତ ହି କମ୍ ତେଲ ମସଲା, ଆଖିକୁ ଭଲ ନ ଦେଖାଯାଉ କିନ୍ତୁ ଦେହ ପାଇଁ ବହୁତ ହି ସୁସ୍ଥ, ଦେହ ପାଇଁ ବହୁତ ହି ଭଲ। ତ ସେୟା। ଆଉ ଚାଲନ୍ତୁ, ଏଇପଟେ କଡ଼େଇରେ ଦେଖନ୍ତୁ, ଗ୍ୟାସ୍ ତ ଖାଲି ଥିଲା, ଏଇପଟେ କଡ଼େଇରେ ଆଳୁ ଭଜା ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଡାଲି ବି ଦେଇଦେଲି, ଲୁଣ ହଳଦୀ ଦେଇକି ଆକୁ ଭଲସେ କଷିବା। କଷିବା ମାନେ ହାଲକାସା ଖାଲି ସଟେ କରିବା ଟିକେ, ମାନେ 2-3 ମିନିଟ୍, ଯେମିତି ପାଣି ଟିକେ ଟିକେ ମରିଯିବ। ତ ୟା ପରେ ପାଣି ଦେଇଦେବା, ଲୁଣ ଦେଇକି ବାସ୍ ଆକୁ 2ଟା 3ଟା ସିଟି ଲଗେଇଦେବା। ଡାଲିଟା ବହୁତ ହି ବଢ଼ିଆ ଲାଗେ। ଯେମିତି ଆମର ପାଳଙ୍ଗ ଡାଲିଟା ନା, ସେମିତି ଏଇ ଡାଲିଟା ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଚାହିଁଲେ ବନେଇକିରି ଖାଆନ୍ତୁ। ଆଉ ଏପଟେ କଡ଼େଇରେ ଯେଉଁ ତେଲ ଦେଇଥିଲି ନା, ଦେଖନ୍ତୁ, ଟିକେ ସୋରିଷ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ପିଆଜ ଦେଇଦେଲି, ଆକୁ ହାଲକାରେ ଭାଜିଦେବା। ବାକି ଯେଉଁ ସରୁ ସରୁ କାଟିକିରି ଆଳୁ ରଖିଛି ନା, ତାକୁ ଦେଇଦେବା। ବାସ୍ ଦେଇକି ଟିକେ ଲୁଣ ହଳଦୀ ଦେଇକି ବାସ୍ ଆକୁ ଗୋଳେଇ ଗାଳିକି ଆକୁ ବସେଇଦେବା। ଇଏ ବହୁତ କମ୍ ସମୟରେ ହେଇଯିବ। ଆଉ ଏଇଟା ନୂଆ ଆଳୁଟା ତ ବହୁତ ଜଲ୍ଦି ସିଝିଯାଏ। ତ ସେ ଏଥିରେ ଆଉ କିଛି ବି ପଡ଼ିବନି। ପଛରେ ଶୁଣାଯାଉଛି ନା, ପିସା ବହୁତ ଜୋର କାନ୍ଦୁଛି, କ'ଣ କରିବି? ତ ଏଠି ଦେଖନ୍ତୁ, ମାଛ ପାଇଁ ବି ବେସର ବନେଇବା। ତ ବେସର ପାଇଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଆମର ପିଆଜ, ଟମାଟୋ, ସୋରିଷ, ଟିକେ ଗୋଟା ଧନିଆ, ଗୋଟା ଜିରା, ବାସ୍ ସେତିକିରୁ ଗୋଟେ ପେଷ୍ଟ। ଆଉ ଏଇଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଛି, ଆକୁ ବଢ଼ିଆ ସେ ଭାଜିଦେବା। ପୁରା କଡ଼କ କିନା ଭାଜିବାନି, ମାଛ ତରକାରୀ ପାଇଁ କେବେ ବି କଡ଼କ ଭଜା ଦରକାର ନାହିଁ। ତ ହାଲକାରେ ଭାଜିବା। ଆଉ କଡ଼େଇଟା ନା ବହୁତ ଜୋର ହିଟ୍ ହେଇଥିଲା ବୋଲିକି ଦେଖନ୍ତୁ ମାଛଟା ଆରାମସେ ଉଠି ଯାଉଛି। ନହେଲେ କଡ଼େଇ ଗରମ ହେଇନଥିବ, ଯଦି ପକାଇଦେବେ ନା, ଏ ମାଛ ଆପଣଙ୍କର ଯିବ, ଜମା ଉଠିବନି, ସବୁ ଗୁଣ୍ଡ ହେଇଯିବ। ତ ଦେଖନ୍ତୁ, ମାଛଟା କେତେ ସୁନ୍ଦର ମୋର ଉଠିଯାଉଛି। ତାକୁ ଭାଜିକି ବାହାର କରିଦେବା। ଦୁଇ ଭାଡ଼ିରେ ମୋର ହେଇଥିଲା, ଗୋଟେ ଭାଡ଼ିରେ ହେଲାନି। ଏଠି ଦେଖନ୍ତୁ, ମୁଣ୍ଡ ଲାଞ୍ଜ ବାକି ପକାଇ ଆକୁ ଭାଜିଦେବା, ତାପରେ ତରକାରୀ ବନେଇବା।
ତ ତରକାରୀ ପାଇଁ ଦେଖନ୍ତୁ, ସେଇ କଡ଼େଇରେ ହିଁ ଟିକେ ତେଲ ଥିଲା, ମୁଁ ସେଇଠି ଫୁଟଣ ଦେଇଦେଲି। ଆଉ ଯେଉଁ ମସଲା ବାଟିଥିଲି ନା, ଡାଇରେକ୍ଟ ସେଇଟା ଦେଇଦେଲି। ଆଉ ପିଆଜ କିଛି ଦେଇନି, କାହିଁକିନା ପିଆଜ ଏଥିରେ ମୁଁ ଅଲରେଡ଼ି ବାଟିଛି, ତ ମୁଁ ଆଉ ପିଆଜ ଏତେ ଫୁଟେଇଲିନି। ତ ୟାକୁ ନା ମସଲାଟାକୁ ଭଲସେ କଷିବା, ଯେମିତି ଆର ଟିକେ ସ୍ମେଲଟା ପଳେଇଯିବ। ସୋରିଷ ମସଲାକୁ ବି ଏତେ ବି ମାନେ କଡ଼କ କିନା କଷାଯାଏନି, ତ ସେ ଯେତେ ପାଣିରେ ଫୁଟିବ ତା'ର ଟେଷ୍ଟ ସେତେ ବଢ଼େ। ତ ଏଠି ପାଣି ଟିକେ ଦେଇଦେଲି, ଯେଉଁ ଜାର୍ରେ ଯାହା ବି ଲାଗିଥିଲା ନା, ଟିକେ ମୁଁ ପାଣି ଦେଇଦେଲି। ବାକି ଆକୁ ଭଲସେ କଷିବା। ଦେଖନ୍ତୁ, ଏ ଡ୍ରାଏ ଡ୍ରାଏ ହେଇଗଲାଣି। ତ ଏଇଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଆପଣ ଦେଇଦେବେ ପାଣି। ବାକି ମୁଁ ଗୋଟେ ଡ୍ରାଏ ମ୍ୟାଙ୍ଗୋ ପକାଇଥିଲି, ଗୋଟେ ଟମାଟୋ ତ ମୁଁ ବାଟିଥିଲି, ବାକି ଗୋଟେ ଡ୍ରାଏ ମ୍ୟାଙ୍ଗୋ ବି ଦେଇଦେଲି। ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। କାହିଁକିନା ଆଜି ତ ହଜବେଣ୍ଡ ଖାଇବେନି, ତ ମୁଁ ମୋ ଇଚ୍ଛାରେ ଟିକେ ବନେଇ ଦେଉଛି, ମାନେ ମୋତେ ଯେମିତି ଟିକେ ଦରକାର ଖଟା ଖଟା, ତ ସେଇ ହିସାବରେ ବନେଇ ଦେଉଛି। ତ ଏଠି ଦେଖନ୍ତୁ, ମାଛ ଯେଉଁ ରଖିଥିଲି ନା, ମାଛକୁ ଦେଇଦେଲି। ବାକି 10-15 ମିନିଟ୍ ଏଇ ଯେଉଁ ଝୋଳରେ ଫୁଟିବ। ତ ୟା ପରେ ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ର ଦେଇକରି ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏ ଭିତରେ ମୁଁ ଯିବି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲା ଭିତରେ ମାଛ ବି ହେଇଯାଇଥିବ। ଆଉ ମାତ୍ର ସେତେବେଳକୁ ନା 10:40 ହେଇଯାଇଥିଲା। ତ ମୁଁ ଗାଧୋଇବାକୁ ଯାଇଥିଲି। ଆଉ ଗାଧୋଇବାକୁ 5ରୁ 10 ମିନିଟ୍ ଭିତରେ ସବୁ କାମ କରିବାକୁ ପଡ଼େ। ଦେଖନ୍ତୁ, ରୋଷେଇ ସରିଲା। ରୋଷେଇ ସରିଛି କ'ଣ, ବସେଇ ଦେଇଛି, 5ରୁ 10 ମିନିଟ୍ ପରେ ହେଇଯିବ। ତ ସେଇ ଭିତରେ ମୁଁ ଗାଧେଇକି ପଳେଇ ଆସିବି। ଆଉ ତାପରେ ରେଡ଼ି ହେଇକିରି ଯିବା ସ୍କୁଲ ଦିଶାକୁ ଆଣିବା ପାଇଁ। ତ ତା ପୂର୍ବରୁ ଟିକେ କିଚେନ୍ କ୍ଲିନିଂ, ଯେଉଁଟାକି ମୋର ଗୋଟେ କୀଡ଼ା, ସଫା ନହେଲେ ମୋତେ ଭଲ ଲାଗିବନି। ତ କିଚେନ୍ଟାକୁ ଟିକେ କ୍ଲିନ୍ କରିଦେବା, ତାପରେ ଯିବା ଗାଧୋଇବା ପାଇଁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇବି, ତାକୁ ଖୁଏଇବି, ବାକି ତାର କାମ ଷ୍ଟାର୍ଟ ହେବ। ତାର ତ ଖାଇବାରେ ବହୁତ ଲେଟ୍, ତ ତାକୁ ଖୁଏଇବି। ଆଉ ଆସୁ ଆସୁ ଦେଖନ୍ତୁ, ଦିଶା ଫ୍ରିଜ୍ ଖୋଲିବା ଲାଗିଲାଣି, କାହିଁକିନା ତା ପାପା ଆଣିଥିଲେ 4ଟା ଡ୍ରିଙ୍କସ୍। ଏ ଡ୍ରିଙ୍କସଟା ବହୁତ ବଢ଼ିଆ ଡ୍ରିଙ୍କସଟା, ଆଉ କ'ଣ ମଗୁଆନା, ଆଉ ଛୋଟ ଡବାଟା କିନ୍ତୁ 75 ରୁପିସ୍। ତ ଏଇଟା ବହୁତ ବଢ଼ିଆ ଲାଗେ। ଏ ଡ୍ରିଙ୍କସଟା ନେଇକି ଆସିଛନ୍ତି। ଆଉ ଦିଶାର ମନଟା ସେଇଠି ହିଁ ଅଟକିକିରି ଅଛି। ଆଉ ସେ ଗୋଟେ ପିଇକିରି ତାକୁ ଅଲରେଡ଼ି ଥଣ୍ଡା ଧରିଦେଇଛି ଯେ କୁହନ୍ତୁନି, ଖାସୁଛି ଖାସୁଛି, ଏ ପିଲା ଜମା ଶୁଣନ୍ତିନି। ତ ସେଇଟାକୁ ଧରିକିରି ସେ ବୁଲିବ ଏବେ, ବାକି ସେ ସେଇଟା ନ ପିଇଲା ଯାଏଁ ସେ ରହିବନି। ତ ଚାଲନ୍ତୁ ଦିଶା ପାଇଁ ବାଢ଼ିବା। ଆଉ ଏଠି ଦେଖନ୍ତୁ, ଏଠି ନା କଡ଼େଇରୁ ମୁଁ ସବୁ ବାହାର କରିଦେଉଛି ମାଛ ଏଥିରେ, କାହିଁକିନା ଏଥିରେ ତ ବାକି ଯାହା ବଳିବ ଏଥିରେ ରହିବ, ଆଉ ଏଇଟାରେ ଗରମ କରିବା ପାଇଁ।
ପାଠ ପଢ଼, ପାଠ ପଢ଼, ବଟ୍ ମୁଁ ପାଠକୁ ସାଇଡ଼୍ କରିକି ଏ ଭିଡ଼ିଓରେ ମାତିଲି। ତ ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷରେ ତ ପାଠ ପଢ଼ିଥିଲେ ସତରେ କିଛି ନା କିଛି ତ କରିଥାନ୍ତି। ତ ସେୟା କିଛି ନାହିଁ, ମୋର ତ ଇଚ୍ଛା ଭିଡ଼ିଓସ୍ରେ ହିଁ ଥିଲା ଯେ ଭିଡ଼ିଓସ୍ ବନେଇବା, ୟୁଟ୍ୟୁବ୍ ଚଲେଇବା, ଏସବୁ, ବଟ୍ ହେଉନି। ଭଗବାନ ସାଥ ବି ଦେଉନାହାନ୍ତି, କାହା ପାଖେ ପହଞ୍ଚି ବି ପାରୁନି। ମନ ବହୁତ କଷ୍ଟ ସତରେ, ଯେଉଁ ପ୍ରକାର କଷ୍ଟ ଲାଗୁଛି ନା, ସେଇଟା ମୁଁ ହିଁ ଜାଣିଛି। କାହିଁକିନା ଜଣେ ପରିଶ୍ରମ କରିବ ଆଉ ତା'ର ଫଳ ମିଳିବନି, କେତେ କଷ୍ଟ ଲାଗିବ। ତ ସେୟା ବେଳେବେଳେ ସେମିତି ହୁଏ, ତ ମୋ ସହିତ ବି ସେୟା ହେଉଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.